ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋଫାର୍ମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଆଉ ଏକ ବିଷୟଟିଏ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି କୁମ୍ଭ ରାଶି ବିଷୟରେ। ଭାଦ୍ରବର ପ୍ରଥମାର୍ଦ୍ଧରେ କୁମ୍ଭ ରାଶିରେ ଅନେକ କିଛି ଶୁଭ ଫଳ ରହିଛି, ଏହି ସମ୍ବନ୍ଧରେ ଆଜିର ଆଲୋଚନା। ତେଣୁ ମୋର ସମସ୍ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ମଙ୍ଗଳ କାମନା କରି ଆଜିର ବିଷୟବସ୍ତୁକୁ ମୁଁ ଏଇଠି ଆରମ୍ଭ କରୁଛି। ଯଦି ଆମେ ଯିବା କୁମ୍ଭ ରାଶିରେ, ଯେତେବେଳେ ଭାଦ୍ରବ ମାସ ଅଗଷ୍ଟ 16 ତାରିଖରୁ ଆରମ୍ଭ ହେବ, 16 ତାରିଖ, ଅଗଷ୍ଟ 16 ତାରିଖ ରାତି 10ଟାଠୁ ଆମର ରବି ସଞ୍ଚରଣ କରିବେ କର୍କଟ ରାଶିରୁ ସିଂହ ରାଶିକୁ, ତାଙ୍କ ନିଜ ଗୃହକୁ। ସେତେବେଳେ ଭାଦ୍ରବ ମାସର ଆରମ୍ଭ ହେବ। ତେଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସପ୍ତମ ସ୍ଥାନକୁ ସୂର୍ଯ୍ୟଙ୍କର ଚଳନ ହେବ। ଷଷ୍ଠରେ ଥିଲେ ସପ୍ତମ ସ୍ଥାନକୁ ସୂର୍ଯ୍ୟ ଯିବେ। ସପ୍ତମ ସ୍ଥାନରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଅଛନ୍ତି ବୁଧ ଏବଂ ଶୁକ୍ର ସପ୍ତମ ସ୍ଥାନରେ ଅଛନ୍ତି। ଦୁଇଟି ଯାକ ଗ୍ରହ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଗ୍ରହ। ବୁଧ ଏବଂ ଶୁକ୍ର ଦୁଇଟି ଯାକ ଗ୍ରହ ଆପଣଙ୍କ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଇଏ ଦୁଇ ଜଣ ଯାକ ଗ୍ରହ ଯେତେବେଳେ ଆପଣଙ୍କ ପାଇଁ ଯୋଗକାରକ, ନିଶ୍ଚିତ ଭାବରେ ଇଏ ଭାଦ୍ର ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ସେମାନେ ବଳବତ୍ତର ରହିବେ। ତେଣୁ ଆପଣଙ୍କର ଅନେକ କିଛି ବାଧାବିଘ୍ନ ଏ ଭାଦ୍ର ମାସର ପ୍ରଥମାର୍ଦ୍ଧ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କାର୍ଯ୍ୟରେ ସଫଳ ଆପଣ ହେବେ। ଯେତେବେଳେ ଦୁଇ ଦୁଇଟି ଶୁଭ ଗ୍ରହ ଶୁଭ ସ୍ଥାନରେ ରହିଗଲେ, ସପ୍ତମ ସ୍ଥାନରେ ରହିଗଲେ, ତେଣୁ ଆପଣଙ୍କୁ ଅନେକ କିଛି ପ୍ରତିବନ୍ଧକରୁ ସେମାନେ ନିଶ୍ଚିତ ଭାବରେ ପ୍ରତିବନ୍ଧକ ସବୁ ଦୂର କରିବେ। ଆପଣଙ୍କର ବର୍ତ୍ତମାନ ଲଗ୍ନରେ ଅଛନ୍ତି ଶନି। ଶନି 7.5 ଦ୍ୱିତୀୟ ଚରଣରେ ଲଗ୍ନ ଅଛନ୍ତି। ଆପଣଙ୍କର ଦ୍ୱିତୀୟରେ ଅଛନ୍ତି ରାହୁ ଏବଂ ଚତୁର୍ଥ ସ୍ଥାନରେ ଆପଣଙ୍କର ମଙ୍ଗଳ ଏବଂ ବୃହସ୍ପତି ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଶୁକ୍ର ଉପରେ ପଡ଼ୁଛି ସପ୍ତମ ସ୍ଥାନକୁ। ଯଦିଓ ମଙ୍ଗଳଙ୍କର ଦୃଷ୍ଟି ରହୁଛି ସପ୍ତମ ସ୍ଥାନକୁ, ତଥାପି ଆପଣ ମଙ୍ଗଳ ଦୃଷ୍ଟି ନକାରାତ୍ମକ ପଡ଼ିଲେ ମଧ୍ୟ ଆପଣ ବୁଧ ଏବଂ ଶୁକ୍ରଙ୍କର କୃପାଭାଜନ ନିଶ୍ଚିତ ହେବେ। ଶୁକ୍ର ଯେତେବେଳେ ଆପଣଙ୍କର ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ, ଶୁକ୍ର ଯେତେବେଳେ ଆପଣଙ୍କର ଚତୁର୍ଥାଧିପତି ଏବଂ ଭାଗ୍ୟାଧିପତି ମଧ୍ୟ, ତେଣୁ ଶୁକ୍ର ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ରଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ମୀଙ୍କର କୃପାଭାଜନ ହେବେ। ରୋଜଗାର ନିଶ୍ଚିତ ଆପଣଙ୍କର ବଢ଼ିବ ଏବଂ ଆପଣ ବ୍ୟବସାୟ କରୁଥିଲେ ମଧ୍ୟ ବ୍ୟବସାୟରେ ସଫଳ ହେବେ। ଆପଣଙ୍କର ଯେତେବେଳେ ରହୁଛି ଅଷ୍ଟମରେ କେତୁ, ମନେ ରଖନ୍ତୁ ଅଷ୍ଟମରେ କେତୁ, ତେଣୁ ଆପଣ ନିଶ୍ଚିତ ଭାବରେ ଅଷ୍ଟମ କେତୁ ପାଇଁ, ଅଷ୍ଟମରେ କେତୁ ଗୁପ୍ତ ରୋଗ ସୃଷ୍ଟି କରନ୍ତି। ତେଣୁ ସବୁବେଳେ ଆପଣ ଟିକେ ସତର୍କ ହେବେ। ଗୁପ୍ତ ରୋଗ, ଗୁପ୍ତ ଶତ୍ରୁ ଅଷ୍ଟମ କେତୁ ସୃଷ୍ଟି କରନ୍ତି। ତେଣୁ ସେଥିପ୍ରତି ଆପଣ ଟିକେ ସଜାଗ ହେବେ। ସାମାନ୍ୟ କିଛି ଦେହ ଖରାପ ହେଲେ ଜମା ନେଗ୍ଲେକ୍ଟ କରିବେ ନାହିଁ, ମନେ ରଖନ୍ତୁ ଗୋଟିଏ ଜିନିଷ। ଆଉ ଯେଉଁମାନେ ନୂତନ ବିଦ୍ୟାର୍ଥୀ ଅଛନ୍ତି ବା ପଢ଼ାପଢ଼ି କମ୍ପିଟିସନ୍ ପରୀକ୍ଷାରେ ଦେଉଛନ୍ତି, ସେମାନେ କିଛି ସଫଳତା ନିଶ୍ଚିତ ଭାବରେ ଏଇ ପ୍ରଥମାର୍ଦ୍ଧରେ ଆପଣ ପାଇବେ। ଯେଉଁମାନେ ଙ୍କର ବୈବାହିକ ଜୀବନ ମଧ୍ୟ ଭଲ ରହିବ। କିନ୍ତୁ ଯେଉଁ ଯୁବକ ଯୁବତୀମାନେ ନୂଆ ପ୍ରେମରେ ପାଦ ଦେଉଛନ୍ତି ବା ନୂଆ ସମ୍ପର୍କ ବନେଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ, କାରଣ ସେ ସମ୍ପର୍କରେ କିଛି ବାଧା ଆସିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଆପଣ ସମ୍ପର୍କକୁ ଦେଖି ଚାହିଁ ଭାବି ଚିନ୍ତି ସମ୍ପର୍କ ବୃଦ୍ଧି କରନ୍ତୁ, କାରଣ ଏ ସମ୍ପର୍କ ଆପଣଙ୍କ ପାଇଁ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରିବ। ଆପଣ ନିଶ୍ଚିତ ଭାବରେ ଏ ସମ୍ପର୍କ ନୂଆ ହେଇ ଆପଣଙ୍କ ପାଖକୁ ଆସିପାରେ। ତେଣୁ ସେ ସମ୍ପର୍କ ବନେଇବା ପୂର୍ବରୁ ଆପଣ ଟିକେ ଭାବି ଚିନ୍ତି ଷ୍ଟେପ୍ ନେବେ ଏବଂ ସମ୍ପର୍କ ବନେଇବେ। ସବୁଠୁ ବଡ଼ କଥା ହେଉଛି ଏଇଟା। ତେଣୁ ଆପଣଙ୍କୁ ଯେତେବେଳେ ଆମର ଆସିଯିବ 22 ତାରିଖ ହେଇଯିବ, ମନେ ରଖନ୍ତୁ, ଯେତେବେଳେ 22 ତାରିଖ ହେବ ସେତେବେଳେ ବୁଧ ଆପଣଙ୍କର ପଳେଇଯିବେ ସପ୍ତମ ସ୍ଥାନରୁ ଷଷ୍ଠ ସ୍ଥାନ। ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ସତର୍କ ହେବାର ଅଛି। ଯେତେବେଳେ ବୁଧ ଆପଣ ଯୋଗକାରକ ଗ୍ରହ ପଞ୍ଚମ ଘରର ଅଧିପତି ବୁଧ, ସିଏ ଯେତେବେଳେ ଷଷ୍ଠ ସ୍ଥାନକୁ ପଳେଇଯିବେ, ନିଶ୍ଚିତ ଭାବେ 22 ତାରିଖଠୁ ଟିକିଏ ସାମାନ୍ୟ ଆପଣଙ୍କର ପ୍ରୋବ୍ଲେମ୍ କିଛି ଫେସ୍ କରିବେ। ଗୁପ୍ତ ଶତ୍ରୁ କିଛି ବଢ଼ିପାରନ୍ତି। ଆପଣଙ୍କର ସ୍କିନ୍ ଜାତୀୟ ରୋଗରେ ମଧ୍ୟ ଆପଣ ଆକ୍ରାନ୍ତ ହୋଇପାରନ୍ତି, ସେଥିପାଇଁ ଟିକେ ସତର୍କ ହେବେ। ଯେତେବେଳେ ଆପଣଙ୍କର 24 ତାରିଖ ହେଇଯିବ, ପୁଣି ମନେ ରଖନ୍ତୁ, 24 ତାରିଖ ଯେତେବେଳେ ହେଇଯିବ, ଶୁକ୍ର ପୁଣି ସପ୍ତମ ସ୍ଥାନରୁ ଅଷ୍ଟମ ସ୍ଥାନକୁ ପଳେଇ ଆସିବେ। ତେଣୁ 24 ତାରିଖ ବେଳକୁ ଶୁକ୍ର ଯେତେବେଳେ ଆପଣ ଯୋଗକାରକ ଗ୍ରହ ସପ୍ତମ ସ୍ଥାନରୁ ଅଷ୍ଟମ ସ୍ଥାନକୁ ପଳେଇ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଯଦି କିଛି ହର୍ମୋନାଲ୍ ପ୍ରୋବ୍ଲେମ୍ ଥାଏ, ସ୍ତ୍ରୀ ଲୋକ ହେଇଥିଲେ ଯଦି ଗାଇନିଂ ପ୍ରୋବ୍ଲେମ୍ ଥାଏ, ପୁରୁଷ ଲୋକ ଯଦି ହେଇଥିଲେ ତାଙ୍କର ଯଦି ଡାଇବେଟିସ୍ ଥାଏ ବା ଉଭୟଙ୍କର ଡାଇବେଟିସ୍ ଏବଂ ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, ସେସବୁ ଜିନିଷ ପାଇଁ ଆପଣ ସତର୍କ ହେବେ ଏବଂ ନିଶ୍ଚିତ ଭାବରେ ତାକୁ ଅଣଦେଖା କରିବେ ନାହିଁ। ଯେତେବେଳେ ପୁଣି 26 ତାରିଖ ହେଇଯିବ, ମଙ୍ଗଳ ଯେତେବେଳେ ଆସିବେ କର୍କଟ ରାଶିକୁ, ସରି, ମିଥୁନ ରାଶିକୁ ଯେତେବେଳେ ମଙ୍ଗଳ ଆସିବେ, ବୃଷରୁ ମିଥୁନକୁ ଆସିବେ, ତେଣୁ ଆପଣଙ୍କର ପଳେଇ ଆସିବେ ପଞ୍ଚମ ସ୍ଥାନକୁ ମଙ୍ଗଳ। ମଙ୍ଗଳ ପଞ୍ଚମ ସ୍ଥାନକୁ ଆସିଲେ ମଧ୍ୟ ମଙ୍ଗଳଙ୍କ ଦୃଷ୍ଟି ରହିବ ଅଷ୍ଟମ ସ୍ଥାନକୁ। ତେଣୁ ଶୁକ୍ର ଏବଂ କେତୁ ରହିଛନ୍ତି ଅଷ୍ଟମରେ, ଇଏ ଗୋଟେ ନେଗେଟିଭ୍ ଜାଗା ଅଷ୍ଟମ ସ୍ଥାନ। ତେଣୁ ପଞ୍ଚମ ସ୍ଥାନ ରହି ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ରହୁଛି। ତେଣୁ ନିଶ୍ଚିତ ଭାବରେ ଆପଣ ସ୍ୱାସ୍ଥ୍ୟ ପ୍ରତି ଦ୍ୱିତୀୟ ଫେଜ୍ରେ ଆପଣଙ୍କର ଯେତେବେଳେ ଭାଦ୍ର ମାସର ଦ୍ୱିତୀୟ ପ୍ରାରବ୍ଧରେ, ଦ୍ୱିତୀୟ ଅଧରେ ନିଶ୍ଚିତ ଭାବେ ଆପଣ ସତର୍କ ହେବେ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ଏବଂ ନିଜ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ଆପଣ ସବୁବେଳେ ଜଗିବେ। କାରଣ ଯେତେବେଳେ ଅଷ୍ଟମଙ୍କ ଦୃଷ୍ଟି ରହୁଛି ମଙ୍ଗଳଙ୍କର ଏବଂ ଅଷ୍ଟମ ସ୍ଥାନରେ କେତୁ ଏବଂ ଶୁକ୍ର ରହୁଛନ୍ତି, ନିଶ୍ଚିତ ଭାବରେ କିଛି ସ୍ୱାସ୍ଥ୍ୟ ଜନିତ ସମସ୍ୟାକୁ ଆପଣଙ୍କୁ ଗ୍ରସିତ କରିବ। ତେଣୁ ପ୍ରଥମାର୍ଦ୍ଧ ନିଶ୍ଚିତ ଭାବରେ ଆପଣଙ୍କର ବହୁତ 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 ଭଲରେ କଟିବ। ଆପଣ ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ସହାୟତା ପାଇବେ। ବିଭିନ୍ନ ପ୍ରକାର ସାଙ୍ଗ ହେଉ, ସାଥୀ ହେଉ ବା ଅପୋଜିଟ୍ ରିଲେସନ୍ର କେହି ହେଉ, ନିଶ୍ଚିତ ଭାବେ ଆପଣଙ୍କୁ ସହାୟତା ହାତ ବଢ଼ାଇବେ। ଆପଣଙ୍କର ପ୍ରଥମାର୍ଦ୍ଧଟି ବହୁତ ଭଲରେ କଟିବ, କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟାର୍ଦ୍ଧ ବେଳକୁ ଆପଣ ନିଶ୍ଚିତ ଭାବରେ ସାବଧାନ ସହକାରେ ଆପଣ ଦ୍ୱିତୀୟାର୍ଦ୍ଧକୁ କଟାନ୍ତୁ ଏବଂ ଦ୍ୱିତୀୟାର୍ଦ୍ଧକୁ ଆପଣ ନିଶ୍ଚିତ ଭାବରେ ସତର୍କତା ସହ ପାସ୍ କରନ୍ତୁ ଏବଂ ସମୟଟିକୁ ଅତିକ୍ରାନ୍ତ କରନ୍ତୁ। ଇଏ ହେଉଛି କୁମ୍ଭ ରାଶିର କଥା। ତେଣୁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଦ୍ୱିତୀୟାର୍ଦ୍ଧକୁ, ଭାଦ୍ର ମାସ ଦ୍ୱିତୀୟାର୍ଦ୍ଧକୁ ଟିକେ ସତର୍କ ହେବେ। କାରଣ ସୂର୍ଯ୍ୟ ଆପଣଙ୍କର, ମନେ ରଖନ୍ତୁ, ସୂର୍ଯ୍ୟ ହେଲେ ଆପଣଙ୍କର ଶତ୍ରୁ। ତେଣୁ ସୂର୍ଯ୍ୟ ସପ୍ତମ ସ୍ଥାନରେ, ସୂର୍ଯ୍ୟ ସପ୍ତମାଧିପତି ସୂର୍ଯ୍ୟ ଜମା ଭଲ ନୁହଁ। କାରଣ ସପ୍ତମାଧିପତି ସୂର୍ଯ୍ୟଙ୍କୁ ଦୃଷ୍ଟି ରହୁଛି, ଶନିଙ୍କର ଦୃଷ୍ଟି ରହୁଛି ଏବଂ ସୂର୍ଯ୍ୟ ମଧ୍ୟ ଶନିକି ଦୃଷ୍ଟି ବିନିମୟ କରୁଛନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, ଘରେ ପିତା ମାତାଙ୍କ ଭିତରେ ବାପାଙ୍କ ସହିତ ସମ୍ପର୍କ ଘନିଷ୍ଠତା କରନ୍ତୁ, କେବେ ଶତ୍ରୁତା ଆଚରଣ କରନ୍ତୁ ନାହିଁ ବା ପିତାଙ୍କୁ ଅବମାନନା କରନ୍ତୁ ନାହିଁ ବି ପିତାଙ୍କ କଥାକୁ ଆପଣ ନିଶ୍ଚିତ ଭାବରେ ପ୍ରତି କଥାରେ ସହଯୋଗ କରନ୍ତୁ। ଜମା ବାପାଙ୍କୁ କେବେ ଅସହଯୋଗ କରନ୍ତୁ ନାହିଁ, ଏ ଗୋଟେ ବଡ଼ କଥା। ତେଣୁ ଘରେ ନିଶ୍ଚିତ ଭାବରେ ବାପାଙ୍କୁ ସ୍ପେସିଆଲି କେବେ ଅସହଯୋଗ କରିବେ ନାହିଁ ଏବଂ ବାପାଙ୍କ ଯଦି ଅସୁସ୍ଥ ରୁହନ୍ତି, ନିଶ୍ଚିତ ଭାବରେ ତାଙ୍କର ଯତ୍ନ ନେବେ କୁମ୍ଭ ରାଶି ବ୍ୟକ୍ତିବିଶେଷ। ତେଣୁ ଯଦି ଆପଣଙ୍କର ପିତାଙ୍କର ଆଶୀର୍ବାଦ ନେବେ, ଇଏ ଯେଉଁ କିଛି ଅଶୁଭତ୍ୱ ଆପଣ ନିଶ୍ଚିତ ଭାବେ କଟିଯିବ। ତେଣୁ ପିତାଙ୍କୁ କେବେ ଅବହେଳା କରିବେ ନାହିଁ। ଇଏ ହେଲା ଆଜିର ଗୋଟେ ପରାମର୍ଶ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ। ତେଣୁ ଏତିକି ପରାମର୍ଶ ଦେଇ ମୁଁ ଆଜିର ବିଷୟବସ୍ତୁ ରଖୁଛି। ଧନ୍ୟବାଦ।